ପୋଲିସ ଉପରେ ଆକ୍ରମଣ। ମାଲକାନଗିରି କାଲିମେଳା ମାରଙ୍ଗପଲ୍ଲୀ ଗାଁରେ ଜୁଆ ଖେଳ ବେଳେ ଏସ୍ଡିପିଓଙ୍କୁ ଆକ୍ରମଣ। ଗତକାଲି ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ଖବର ପାଇ ଏସ୍ଡିପିଓ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରିଥିଲେ। ଚଢ଼ଉ ବେଳେ ସ୍ଥାନୀୟ ଲୋକେ ପୋଲିସ ଟିମ୍କୁ ଆକ୍ରମଣ କରିଥିଲେ। ଖବର ପାଇ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଏସ୍ଡିପିଓଙ୍କୁ ଉଦ୍ଧାର କରିଥିଲେ। ଘଟଣାରେ 12 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୋଲିସ ଉପରେ ଆକ୍ରମଣ, ମାଲକାନଗିରି କାଲିମେଳା ମରାଙ୍ଗପଲ୍ଲୀ ଗାଁରେ ଏଇ ଜୁଆ ଖେଳ ବେଳେ ଏସ୍ଡିପିଓଙ୍କୁ ଆକ୍ରମଣ କରାଯାଇଛି। ତମାମ ଘଟଣା କ'ଣ ଥିଲା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗତକାଲି ଏକ ଜୁଆଟା ଯୋଉଠିକି ଲୋକ ଭିଡ଼ ଧରି ସେଠି ଜୁଆ ଖେଳୁଥିବା ସୂଚନା ମିଳିଥିଲା ପୋଲିସକୁ। ମାଲକାନଗିରି ଏସଡିପିଓଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ମାଙ୍ଗାପାଲି ନିକଟକୁ ସେ ଚଢ଼ଉ କରିଥିଲେ ଏବଂ ସେଇ ନିକଟରେ ପହଞ୍ଚିଲା ବେଳକୁ ଲୋକ ଭିଡ଼ ଯେତେବେଳେ ଦେଖିଥିଲେ ଏବଂ ପୋଲିସ ଟିମକୁ ସମ୍ପୂର୍ଣ୍ଣ ଭାବରେ ଲୋକେ ସବୁ ଘେରି ଯାଇଥିଲେ ଏବଂ ସେମାନଙ୍କ ଉପରକୁ ମଧ୍ୟ ମାଡ଼ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯୋଉ ବାଡି, ଠେଙ୍ଗା ଏଭଳି ବିଭିନ୍ନ ପ୍ରକାର ଅସ୍ତ୍ର ସେମାନେ ପ୍ରୟୋଗ କରିଥିଲେ। ଆଉ ଏଥିରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଥିବା ଯାହା ସୂଚନା ରହିଛି। ତେଣୁ ବର୍ତ୍ତମାନ ମାଲକାନଗିରିରେ ଏସପି ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାର ଅଧିକା ତଦନ୍ତ କରୁଛନ୍ତି। ବର୍ତ୍ତମାନ 12 ଜଣ ଅଟକ ରହିଥିବା ଯାହା ସୂଚନା ରହିଛି। ଆଉ ଅଧିକା କେଉଁମାନେ ସାମିଲ ହେଇଛନ୍ତି ସେଥିପାଇଁ ମଧ୍ୟ ପୋଲିସ ଅଧିକା ତଦନ୍ତ କରୁଛି। ଯେଭଳି ଭାବରେ ଦେଖୁଥିବେ କିଭଳି ଭାବରେ ସେଇ ଅଞ୍ଚଳରେ ଜୁଆ ଖେଳ ଅଧିକା ଚାଲିଛି, ଯାହାକି ଛତିଶଗଡ଼, ଆନ୍ଧ୍ରର କିଛି ଲୋକ ମଧ୍ୟ ସେଠି ଆସିକି ଖେଳୁଥିବା ଯାହା ଜଣା ପଡୁଥିଲା। ସେ ଅଞ୍ଚଳରେ ଯୋଉ ଜୁଆ ଖେଳ ଅଧିକା ମାତ୍ରାରେ ଚାଲୁଥିବା ଯୋଗୁଁ ପୋଲିସ ଚଢାଉ କରିଥିଲେ। ନିଜେ ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯାଇ ଚଢାଉ କରିଥିଲେ, କିନ୍ତୁ ସ୍ଥାନୀୟ ଲୋକ ଯୋଉ ରହିଛନ୍ତି ସେମାନେ ଯୋଉଭଳି ଭାବରେ ଆକ୍ରମଣ କରିଛନ୍ତି ତାର ଶିକାର ହେଇଥିଲେ ପୋଲିସ। ନିହାତି ଭାବରେ ଏହାକୁ ନେଇକି ପୋଲିସ ଅଧିକ ଗୁରୁତ୍ୱ ନେଇଛି।
ବିଲକୁଲ, ପୋଲିସ এই ଘଟଣାକୁ ଗୁରୁତର ସହ ନେଇଛି ଏବଂ ଏସଡିପିଓଙ୍କୁ ଯେତେବେଳେ ଆକ୍ରମଣ କରିଛନ୍ତି ଯେଉଁମାନେ ଜୁଆ ଖେଳୁଥିଲେ, ନିହାତି ଭାବରେ ଏ ତମାମ ଘଟଣା ତଦନ୍ତ ସାପେକ୍ଷ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।